ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଆମର +2 ସେକେଣ୍ଡ ଇୟର ହିଷ୍ଟ୍ରି ରହିଛି, ଫାର୍ଷ୍ଟ ଚାପ୍ଟରଟି ଆମେ ପଢ଼ି ସାରିଥିଲେ। ତାର କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆମର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ତା ସହିତ ପ୍ଲେଲିଷ୍ଟ ମଧ୍ୟ ଆମର +2 ସେକେଣ୍ଡ ଇୟର ବୋଲି ଗୋଟେ ଅଛି ହିଷ୍ଟ୍ରି। ତ ଆଜି ଆମେ ସେଇ ପ୍ରଥମ ଅଧ୍ୟାୟର ଇଏ ହିଷ୍ଟ୍ରି ଚାପ୍ଟର ନମ୍ବର 1, ପ୍ରଥମ ଅଧ୍ୟାୟର ନୋଟ୍ସ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିବି। ଆଜି ଆମେ ସେ ନୋଟ୍ସ ବିଷୟରେ ଡିସ୍କସନ କରିବା। ଯଦି ଏହାର ପିଡିଏଫ୍ ପାଇଁ ଆପଣମାନେ ବ୍ୟସ୍ତ ହେଉଛନ୍ତି, ପିଡିଏଫ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ପିଡିଏଫ୍ ତୁମମାନଙ୍କୁ ମିଳିଯିବ। ପିଡିଏଫ୍ ପାଇଁ କ'ଣ କରିବେ? ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆମ ଟେଲିଗ୍ରାମ ଗ୍ରୁପ ଗୋଟେ ଅଛି। ଆମ ଟେଲିଗ୍ରାମ ଗ୍ରୁପରେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯାଇକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ନୋଟ୍ସ ବିଷୟରେ ଆଲୋଚନା କରିବା। ତ ପ୍ରଥମ ପିଲାମାନେ ହେଉଛି କ'ଣ ନା ଉପାଦାନ। ପ୍ରଥମ ଜିନିଷ ହେଉଛି ଉପାଦାନ। ମୁଁ ତୁମକୁ ପଢ଼ିଲା ଟାଇମରେ କହିଥିଲି, ଏବେ ମଧ୍ୟ ଟିକେ ରିଭିଜନ ପାଇଁ କହିଦେଉଛି। ଇଏ ହେଉଛି ଟୋଟାଲ ଫାର୍ଷ୍ଟ ଚାପ୍ଟର ରିଭିଜନ ଆଜି ଆମେ କରିବା, ଯାହାଦ୍ୱାରା କି ନୋଟ୍ସ ମଧ୍ୟ ତୁମେ ତିଆରିବ। ଖାତା ଏବଂ କଲମଟି ଧରି ରଖିଥାଅ। ବର୍ତ୍ତମାନ ଏକା ନୋଟ୍ସ ତୁମେ ଲେଖିବ। ଉପାଦାନ କହିଲେ କ'ଣ ପରୀକ୍ଷାରେ ପଡ଼ିବ ନାହିଁ। ଯେଉଁମାନେ ଜାଣିବାକୁ ଚାହୁଁଛ ଆଉ ଟିକେ ଅଧିକା, ମୁଁ କହୁଛି, ବର୍ତ୍ତମାନ ଏକା ଲେଖିଦିଅ। ଉପାଦାନ ହେଉଛି ତାହା ଯେଉଁ ଜିନିଷରୁ ଆମେ ପ୍ରାଚୀନ ଇତିହାସ ବିଷୟରେ ସୂଚନା ପାଇଥାଉ, ତାହାକୁ ଉପାଦାନ କୁହାଯାଏ। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିଦିଅ, କିନ୍ତୁ ଏହା ପରୀକ୍ଷାରେ ଆସିବ ନାହିଁ, କେବଳ ଜାଣିବା ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁ ଜିନିଷରୁ ଆମେ ପ୍ରାଚୀନ ଇତିହାସର ସୂଚନା ପାଇଥାଉ, ତାହାକୁ ଇତିହାସର ଉପାଦାନ ବୋଲି କୁହାଯାଏ। ତ ଇତିହାସର ଉପାଦାନର ଯେତେବେଳେ ପ୍ରକାର ଭେଦ କଥା ଆସୁଛି, ଏଇ ଜିନିଷଟା ପିଲାମାନେ ତମେ ଖାତାରେ ଡାଇଗ୍ରାମ କାଟିଦିଅ। ପ୍ରଥମ କାମ ହଉଛି ତୁମର ଏଇଟା। ଭାରତ ଇତିହାସର ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଆମର କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ଦ୍ୱିତୀୟଟି ହେଉଛି ଆମର ସାହିତ୍ୟିକ ଉପାଦାନ। ତୃତୀୟଟି ହେଉଛି ଆମର ଅଭିଲେଖାଗାରୀୟ ଉପାଦାନ। ଏଇ ଜିନିଷଟି ତୁମେ ଖାତାରେ ବର୍ତ୍ତମାନ ହିଁ ନୋଟ୍ କରିଦିଅ, ଆଉ ଲେଟ୍ କର ନାହିଁ। ବର୍ତ୍ତମାନ ଖାତାରେ ଏଭଳି ଡାଇଗ୍ରାମ କାଟିକି ତୁମେ ନୋଟ୍ କରିଦିଅ, ତୁମ ପାଇଁ ବହୁତ ହେଲ୍ପଫୁଲ ରହିବ ପିଲାମାନେ ଭିଡ଼ିଓଟି। ପ୍ରଥମ ଜିନିଷଟି ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାହେଲେ ପ୍ରତ୍ନତାତ୍ତ୍ୱିକ ଉପାଦାନର ପିଲାମାନେ ପୁଣି ବିଭାଗୀକରଣ ଆମର ରହିଛି। କ'ଣ କ'ଣ ରହିଛି ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଆମର ପୁଣି କେତେ ପ୍ରକାରର? ପାଞ୍ଚ ପ୍ରକାରର। ପ୍ରଥମ ଜିନିଷ ହେଉଛି କ'ଣ ନା ଅଭିଲେଖ। ଦ୍ୱିତୀୟ ଜିନିଷଟା ହେଉଛି ଆମର ମୁଦ୍ରା। ତୃତୀୟରେ ହେଉଛି କୀର୍ତ୍ତିସ୍ତମ୍ଭ। ଚତୁର୍ଥରେ କଳା ଓ ସ୍ଥାପତ୍ୟ। ପାଞ୍ଚ ନମ୍ବରଟା ହେଉଛି ଆମର ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରତ୍ନତାତ୍ତ୍ୱିକ କହିଲେ କ'ଣ ପିଲାମାନେ ତୁମେ ଜାଣିଛ, ମୁଁ ପଢେଇଛି କ୍ଲାସରେ। ଯୋଉମାନେ ଜାଣିନାହ ସେ କ୍ଲାସ ଯାଇକି ଦେଖ, ଭଲ ଭାବରେ ବୁଝିପାରିବ। ପ୍ରତ୍ନତାତ୍ତ୍ୱିକ କହିଲେ ଯାହା ଆମର ଅତୀତର ଅବଶେଷ ପିଲାମାନେ, ଅତୀତର ଅବଶେଷ, ଯେଉଁ ଅବଶେଷ ଗୁଡ଼ିକରୁ ଆମେ ପ୍ରାଚୀନ ଇତିହାସର ସୂଚନା ପାଇଥାଉ, ତାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିବା। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ପ୍ରଥମ ଜିନିଷ ହେଲା ଆମର ଅଭିଲେଖ। ଅଭିଲେଖରେ କ'ଣ ଆସିବ ପିଲାମାନେ? ଅଭିଲେଖରେ ଆମର ଆସିବ ଶିଳାଲେଖ କଥା ଆସିବ, ତାମ୍ରଲେଖ। ଅଭିଲେଖରେ ଆସିବ ଆମର ତାମ୍ରଲେଖ, ପ୍ରସ୍ତର ଲେଖ, ପଥରରେ ଯୋଉ ଲେଖାଯାଏ, ତାପରେ ପ୍ରଶସ୍ତି, ଏଗୁଡ଼ାକ ସବୁ ଆମର ଆସିବ। ପ୍ରଶସ୍ତି, ଯେପରି ଆମେ ଗୋଟେ ଏକ୍ଜାମ୍ପଲ ନେଇଥିଲେ ଐହୋଲ ପ୍ରଶସ୍ତି। ଐହୋଲ ପ୍ରଶସ୍ତିରୁ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିପାରିଥାଉ। କ୍ଲାସରେ ଆମେ ସବୁ କରିଛୁ। କ୍ଲାସରେ ମଧ୍ୟ ମୁଁ ନୋଟ୍ କରିବା ପାଇଁ ତୁମକୁ ଟିକେ ଟିକେ କହିଛି, ସେଇଟା ନୋଟ୍ କରିବ। ଆଉ ମୁଁ ଯୋଉ ନୋଟ୍ ପ୍ରୋଭାଇଡ କରୁଛି ସେଇଟା ସାରାଂଶ ନୋଟ୍, ଦିଟା ଯାକ ତୁମକୁ ବହୁତ ହେଲ୍ପଫୁଲ କରିବ। ମୁଦ୍ରା, ପ୍ରାଚୀନ ମୁଦ୍ରା ଯେଉଁ ସବୁ ଥିଲା ଆମର, ସେଇ ମୁଦ୍ରାର ମଧ୍ୟ ଆମେ ଜାଣିପାରିଥାଉ ଇତିହାସ ବିଷୟରେ। କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ ଜାଣିପାରିଥାଉ। ପ୍ରତ୍ନତାତ୍ତ୍ୱିକ ଖନନ, ମାଟି ତଳେ ଯେଉଁ ସବୁ ରହିଯାଇଛି ପୋତି ହେଇକିରି, ଆମ ପ୍ରାଚୀନ କାଳରେ ବ୍ୟବହାର କରୁଥିବା ସିଏ ବିଭିନ୍ନ ପ୍ରକାର ଅଳଙ୍କାର କଥା ହେଉ, ତାଙ୍କର ଆସବାବ ପତ୍ର ହେଉ, ଯାହା ବି କିଛି ହଉ, ଯାହାକି ମାଟି ତଳେ ବର୍ତ୍ତମାନ ପୋତି ହେଇ ରହିଯାଇଛି, ତାକୁ ଖନନ କରି ଯେଉଁ ଆମେ ଉପାଦାନ ପାଇଥାଉ, ତାକୁ ମଧ୍ୟ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅଂଶ ଭାବରେ ନେଇପାରିବା। ତ ପିଲାମାନେ, ତାର ଯଦି ସାରାଂଶ, ଟୋଟାଲ ସାରାଂଶ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଦେଖ, ଏଥିରୁ ତୁମେ ବହୁତ ଜିନିଷ ପିଲାମାନେ ଜାଣିପାରିବ। ଏଇ ଜିନିଷଟା ପ୍ରଥମ ଜିନିଷ ମୁଁ ତୁମମାନଙ୍କୁ କହିସାରିଛି। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ହୁଏନି ଏଇ ଜିନିଷଟା, ହାର୍ଡ ବୋଲି ପିଲାମାନେ କୁହନ୍ତି, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି। ପ୍ରତ୍ନତାତ୍ତ୍ୱିକ ଉପାଦାନ ବୁଝିପାରୁନାହାନ୍ତି, ତା ଡିଟେଲ ଯାଉନାହାନ୍ତି, ତେଣୁକରି ତମକୁ ହାର୍ଡ ଲାଗୁଛି ବୋଲି ତୁମେ କହୁଛ। ତ ପ୍ରଥମ ଜିନିଷ ହଉଛି ଶିଳାଲେଖ। ଶିଳାଲେଖରେ ଆମର କଣ ଆସିବ? ବ୍ୟବସାୟିକ ଶିଳାଲେଖ କଥା ଆସିବ, ଧର୍ମୀୟ ଶିଳାଲେଖ କଥା ଆସିବ, ପ୍ରଶାସନିକ ଶିଳାଲେଖ କଥା ଆସିବ, ପ୍ରଶସ୍ତିମୂଳକ, ଉତ୍ସର୍ଗୀକୃତ, ସ୍ମାରକ, ଦାନପତ୍ର, ଏଗୁଡ଼ିକ ସବୁ ଆସିବ ଆମର ଶିଳାଲେଖରେ। ଶିଳାଲେଖ ଯୋଉଟା ଅଭିଲେଖ ମଧ୍ୟ ଆମେ କହିପାରିବା। ଶିଳାଲେଖ ବା ଯୋଉମାନେ ଅଭିଲେଖ ଲେଖୁଛ, ଏକା ଜିନିଷଟା ଏଇଟା ଆମର।
ଆମର ତାଳପତ୍ରରେ ଯୋଉ ଲେଖା ହେଇ ରହିଛି, ବିଭିନ୍ନ ମନ୍ଦିର କାନ୍ଥରେ ଯୋଉ ଲେଖା ହେଇ ରହିଛି, ସ୍ତମ୍ଭ କାନ୍ଥରେ ଯୋଉ ଲେଖା ହେଇ ରହିଛି, ଏଗୁଡ଼ିକ ଏଥିରେ ଯିବ। ତାପରେ ହେଲା ମୁଦ୍ରା। ମୁଦ୍ରା ଆମର କେତେ ପ୍ରକାର ମୁଦ୍ରା ଅଛି ଦେଖ। ଛାପା ଯୁକ୍ତ ମୁଦ୍ରା, ଛାପା ମୁଦ୍ରା ଯାହାକୁ କୁହାଯାଏ, ପ୍ରାଚୀନ କାଳରେ ସବୁ ଥିଲା, ଛାପା ମୁଦ୍ରା ଆମର ଥିଲା। ତାପରେ ହଉଛି ଇଣ୍ଡୋ ଗ୍ରୀକ ମୁଦ୍ରା, ପ୍ରାଚୀନ କାଳର ମୁଦ୍ରା। ଏସବୁ ଆମେ ପ୍ରାଚୀନ ଇତିହାସ ବିଷୟରେ ଜାଣିପାରିବା। Indo Greek, India plus Greek, Kushan ବଂଶ ମାନଙ୍କର ଯୋଉ ମୁଦ୍ରା, କୁଷାଣ ମୁଦ୍ରା, ଗୁପ୍ତ ଯୁଗର ମୁଦ୍ରା ଯେପରି ଦେଖିଥିଲେ ଆମେ ସମୁଦ୍ରଗୁପ୍ତ ତାଙ୍କ ସମୟରେ ଯୋଉ ମୁଦ୍ରା ଛାପିଥିଲେ, ସେ ମୁଦ୍ରାରେ ବୀଣାବାଦନ ଚିତ୍ର ଥିଲା। ଆମେ ଏଥିରୁ ଜାଣିପାରିଲେ ଯେ ସମୁଦ୍ରଗୁପ୍ତ ହେଉଛନ୍ତି ଜଣେ ସଙ୍ଗୀତ ପ୍ରେମୀ ରାଜା। ସୁଲତାନୀ ମୁଦ୍ରା, ସୁଲତାନୀ ସମୟରେ ଯେଉଁ ଆମର ଇଲତୁତମିଶ ହଉ, ଯେକୌଣସି ରାଜା ମହମ୍ମଦ ବିନ ତୋଗଲକ, ତାଙ୍କ ସମୟରେ ସବୁ ମୁଦ୍ରା ସେମାନେ ପ୍ରଚଳନ କରିଥିଲେ। ମୋଗଲ ମାନଙ୍କ ସମୟରେ ସେମାନେ ମୁଦ୍ରା ପ୍ରଚଳନ କରିଥିଲେ, ତାଙ୍କ ମୁଦ୍ରାରୁ ମଧ୍ୟ ଆମେ ଇତିହାସ ବିଷୟରେ ଜାଣିପାରିଥାଉ। ତାପରେ ଇଂରେଜ ମାନଙ୍କର ମୁଦ୍ରା, ତାଙ୍କ ମୁଦ୍ରାରୁ ମଧ୍ୟ ଆମେ ପ୍ରାଚୀନ ଇତିହାସ ବିଷୟରେ, ଇଂରେଜ ମାନଙ୍କ ସମୟର ଇତିହାସ ବିଷୟରେ ଜାଣିପାରିଥାଉ। ଇଏ ଗଲା ମୁଦ୍ରା କଥା। ତାପରେ ଆସିଲା ଆମର କଣ? ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଆମର ଯାହା ସବୁ କଣ ନା ଅବଶେଷ ହେଇକି ଭାଙ୍ଗି ଯାଇଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଉ ନାହିଁ, ତାହା ଭାଙ୍ଗି ଯାଇଛି ଏବଂ ଅଧା ହେଇକି ରହିଛି। ଭଗ୍ନାବଶେଷ, ଭଗ୍ନ ଅବଶେଷ, ଯେଉଁ ପ୍ରାଚୀନ କାଳର ଅବଶେଷ ଗୁଡ଼ିକ ଭଗ୍ନ ହେଇଯାଇଛି। ଯେପରି ପ୍ରାଚୀନ ସଭ୍ୟତା ପିଲାମାନେ, ହରପ୍ପା ମହେଞ୍ଜୋଦାରୋ ସଭ୍ୟତା, ଯେଉଁ ସଭ୍ୟତାର ପ୍ରମାଣ ଆଜି ଆମକୁ ଟିକେ ଟିକେ ପାଉଛେ ଆମେ, ତାର ପ୍ରମାଣ ମିଳିବାକୁ ଦେଖାଯାଉଛି, ବର୍ତ୍ତମାନ ମିଳୁଛି ଟିକେ ଟିକେ। ସେ କଣ ବର୍ତ୍ତମାନ ଅଛି ସେ ସଭ୍ୟତା? ବର୍ତ୍ତମାନ ସେଇ ସଭ୍ୟତା ନାହିଁ, ତାହା ଅବଶେଷ ହେଇଯାଇଛି। ଧର୍ମୀୟ ଅନୁଷ୍ଠାନ ଯେପରି ଆଗରୁ ଥିଲା, ଧର୍ମୀୟ ଅନୁଷ୍ଠାନ ପ୍ରାଚୀନ କାଳରେ ଯାହା ସୃଷ୍ଟି ହୋଇଥିଲା, ତାହା ତ ଆଉ ବର୍ତ୍ତମାନ ନାହିଁ, ତାହା ମଧ୍ୟ ଅବଶେଷ ହେଇଯାଇଛି। ଆଉ କଣ ନା ସାଧାରଣ ସୌଧ, ଯେଉଁ ପ୍ରକାର ସୌଧ ନିର୍ମାଣ କରୁଥିଲେ ପ୍ରାଚୀନ କାଳରେ, ସେ ସୌଧ ତ ବର୍ତ୍ତମାନ ଆଉ ନାହିଁ, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ଐତିହାସିକ କୀର୍ତ୍ତିରାଜି, ଏସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଗୋଟେ ଗୋଟେ ଅଂଶ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନର ଗୋଟେ ଗୋଟେ ଅଂଶ। ଆଉ କଣ ଐତିହାସିକ କୀର୍ତ୍ତିରାଜି, କଣ କଣ କୀର୍ତ୍ତି? ପ୍ରାଚୀନ କୀର୍ତ୍ତିରାଜି, ପ୍ରାଚୀନ କାଳରେ ରାଜାମାନେ ଯେତେବେଳେ ସମୁଦ୍ରଗୁପ୍ତ ଗୋଟେ ପ୍ରଶସ୍ତି ନିର୍ମାଣ କରୁଥିଲେ, ଟାୱାର ଯୋଉ ନିର୍ମାଣ କରୁଥିଲେ, ଏଇ ଟାୱାର ଗୁଡିକ କଣ କଳଙ୍କି ଲାଗୁନଥିଲା। ଯେଉଁ ପ୍ରକାର ସେମାନେ ତିଆରି କରୁଥିଲେ ତା ଦେହରେ କଳଙ୍କି, ଇଏ ହଉଛି କଳଙ୍କି ଲାଗୁନଥିଲା, ଇଏ ହଉଛି ପ୍ରାଚୀନ କୀର୍ତ୍ତି କଥା କୁହାଗଲା। ମଧ୍ୟଯୁଗୀୟ କୀର୍ତ୍ତି ତୁମେ ଜାଣିଛ ପିଲାମାନେ, ମୁସଲମାନ ମାନେ ଆମ କୁତବ ମିନାର ତିଆରି କରୁଥିଲେ। କୁତବ ମିନାର ହଉ, ତାଜମହଲ କଥା ତମେ ଜାଣିଛ, କୁତବ ମିନାର, ତାଜମହଲ, ଏସବୁ ଜିନିଷ ଗୁଡ଼ିକ କଣ ମଧ୍ୟ ଯୁଗରେ ସବୁ ସୁଲତାନ ମାନଙ୍କ ସମୟରେ ହେଇଥିଲା। ନଟରାଜ ମୂର୍ତ୍ତି କଥା ତୁମେ ଜାଣିଥିବ। ଓଡ଼ିଶାର କଥା ଯଦି ଦେଖିବା ଆମେ, ପୁରୀ କୋଣାର୍କ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏ ସବୁ ହଉଛି ମଧ୍ୟଯୁଗୀୟ କୀର୍ତ୍ତି ଆମର। ଆଧୁନିକ କୀର୍ତ୍ତି କହିଲେ କଣ ପିଲାମାନେ? 1800 ମସିହା ପରେ ଯେଉଁ ସବୁ କୀର୍ତ୍ତି ଗୁଡ଼ିକ ତିଆରି କରାଯାଇଛି, କାହା ସମୟରେ? ଇଂରେଜ ମାନଙ୍କ ସମୟରେ, ତାହାକୁ ଆମେ ଆଧୁନିକ କୀର୍ତ୍ତି ବୋଲି କହିପାରିବା। ତ ଏତିକି ଜିନିଷ ହଉଛି ପିଲାମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହାକି ପ୍ରାଚୀନ ଅବଶେଷ ଗୁଡ଼ିକ ଯେଉଁଥିରୁ ଆମେ ଇତିହାସ ବିଷୟରେ ସୂଚନା ପାଇଥାଉ, ତାହା ହଉଛି ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇ ଜିନିଷ ପିଲାମାନେ ଖାତାରେ ତୁମେ ନୋଟ କରି ରଖିଦିଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ଯିବା ପିଲାମାନେ, ଦେଖିବା। ତାପରେ ଆସିଲା ଆମର କଣ ନା ସାହିତ୍ୟିକ ଉପାଦାନ। ମୁଁ ଯେତେବେଳେ ତୁମମାନଙ୍କ ପାଇଁ ନୋଟ ଏଠି ଦେଇଥିଲି ସାହିତ୍ୟିକ ଉପାଦାନ କଥା, ବର୍ତ୍ତମାନ ଦେଖ ସାହିତ୍ୟିକ ଉପାଦାନ ମୁଁ ଏଠି କଣ ଦେଇଛି ଦେଖ। ସାହିତ୍ୟିକ ଉପାଦାନର ପୁଣି ଡାଇଗ୍ରାମ କରିଦେବ ତୁମେ ଏମିତି ଯେ ପ୍ରଥମେ ହଉଛି ଆମର ଧର୍ମ ସାହିତ୍ୟ, ତାପରେ ହଉଛି ଜୀବନ ଚରିତ ସାହିତ୍ୟ, ତାପରେ ରାଜନୀତି ଶାସ୍ତ୍ର, ସଂସ୍କୃତ ସାହିତ୍ୟ, ବୈଦେଶିକ ବିବରଣୀ। ଏମିତି ତମେ ଡାଇଗ୍ରାମ କଲେ କଣ ହେବ, ମନେ ରଖିବା ପାଇଁ ତମକୁ ପିଲେ ସୁବିଧା ହବ, ତମକୁ ବେଶୀ କଷ୍ଟ କରିବାକୁ ପଡିବନି, ତୁମକୁ ମନେ ରଖିବା ପାଇଁ ସହଜ ହେବ। ଧର୍ମ ସାହିତ୍ୟରେ ଆମର କଣ କଣ ଆସିବ ଲେଖିଦିଅ ପିଲାମାନେ। ଧର୍ମ ସାହିତ୍ୟରେ ଆସିବ ବେଦ, ମୁଁ ଲେଖିବା ସହିତ ତୁମେ ମାନେ ବି ଲେଖିଦିଅ ଖାତାରେ। ବେଦ ଆସିବ, ଆଉ କଣ ଆସିବ? ବେଦାଙ୍ଗ, ବେଦ, ବେଦାଙ୍ଗ, ଉପନିଷଦ କଥା ଆସିବ ଏଠି। ବେଦ, ବେଦାଙ୍ଗ, ଉପନିଷଦ, ରାମାୟଣ ଏସବୁ ଆସିବ ଏଠି। ରାମାୟଣ, ମହାଭାରତ, ରାମାୟଣ, ମହାଭାରତ। ରାମାୟଣ କିଏ ଲେଖିଥିଲେ ପିଲାମାନେ? ବାଲ୍ମୀକି ଲେଖିଥିଲେ। ମହାଭାରତ ଲେଖିଥିଲେ କିଏ? ବ୍ୟାସଦେବ। ଏସବୁ କିଏ କଣ ଲେଖିଥିଲେ, ସେଥିପାଇଁ ମୁଁ ତୁମମାନଙ୍କୁ ସାହିତ୍ୟିକ ଉପାଦାନ ଭିତରେ ମୋର ଆଉ ଗୋଟେ ଭିଡିଓ ଆସୁଛି ପିଲାମାନେ, ଆଉ ଗୋଟେ ଭିଡିଓ ଆସିବ, ଟୋଟାଲ ସାହିତ୍ୟିକ ଉପାଦାନରେ ଯାହା କୋଶ୍ଚିନ୍ ଆସୁଛି ମୁଁ ସେଠି ତୁମମାନଙ୍କ ପାଇଁ ନେଇକି ଆସିବି। ଇଏ ଯିବ ଆମର କଣ ଧର୍ମ ସାହିତ୍ୟରେ ଯିବ। ତାପରେ ଜୀବନୀ ଚରିତ ସାହିତ୍ୟରେ ଆମର କେଉଁମାନେ ଆସିବେ? ଯେଉଁମାନେ ସବୁ ନିଜ ଜୀବନକୁ ନେଇ ରଚନା ଲେଖୁଥିଲେ। ଯେପରି ଆମେ ବାବରଙ୍କ ବିଷୟରେ ଜାଣିପାରିବା, ବାବର ନିଜ ଜୀବନ ବିଷୟରେ ଲେଖୁଥିଲେ ବାବର ନାମା। ଠିକ ସେହିପରି ଆକବରଙ୍କ ବିଷୟରେ ଜାଣିବା ପାଇଁ ଆମେ ଆକବର ନାମା ଯେଉଁ ସାହିତ୍ୟ ବହି ରହିଛି, ପୁସ୍ତକ ରହିଛି ଆକବର ନାମା, ତାକୁ ଲେଖିଥିଲେ କିଏ? ଆବୁଲ ଫାଜଲ। କିଏ କଣ ଲେଖିଥିଲେ ସେଥିପାଇଁ ମୁଁ ନୂଆ ଗୋଟେ ଭିଡିଓ ଆଣିବି, ନୂଆ ଭିଡ଼ିଓ ଗୋଟେ ଆସିବ ଆଉ ନୂଆ ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିବି। ଟେଲିଗ୍ରାମରେ ମୁଁ ତାର PDF ମଧ୍ୟ ଦେଇଦେବି। ତାପରେ ରାଜନୀତି ଶାସ୍ତ୍ର ଆମର ଲେଖିଥିଲେ, ଅର୍ଥଶାସ୍ତ୍ର ଲେଖିଥିଲେ ଆମର କୌଟିଲ୍ୟ। ତାପରେ ସଂସ୍କୃତ ସାହିତ୍ୟ ଆମର କାଳିଦାସ, ଦଶ କୁମାର ଚରିତ ଲେଖିଥିଲେ ଦଣ୍ଡୀ, ବିଶାଖା ଦତ୍ତ, ମୁଦ୍ରା ରାକ୍ଷସ ସବୁ ଲେଖିଥିଲେ। ଏମାନେ ସବୁ ଆମର ସଂସ୍କୃତ ସାହିତ୍ୟରେ ଆସିବ। ବୈଦେଶିକ ବିବରଣୀ, ଯେଉଁମାନେ ବାହାର ଦେଶରୁ ଆସୁଥିଲେ ଆମ ଦେଶକୁ ଭ୍ରମଣ କରିବା ପାଇଁ, ତାଙ୍କର ତାହା ବୈଦେଶିକ ବିବରଣୀରେ ଯିବ। ଯେପରି ହୁଏନସାଙ୍ଗ ଆସିଥିଲେ ଆମର, ହୁଏନସାଙ୍ଗ ଆସିଥିଲେ, କଣ ଲେଖିଥିଲେ? ସି ୟୁକି ପୁସ୍ତକ ଲେଖିଥିଲେ ଆମର ହୁଏନସାଙ୍ଗ ଯେତେବେଳେ ଆସିଥିଲେ, ସି ୟୁକି ପୁସ୍ତକ ରଚନା କରିଥିଲେ। ଇଏ ହଉଛି ତୁମର ନୋଟ ପିଲାମାନେ, ନୋଟ କରି ରଖିଦିଅ। ତ ଏଠି ଯୋଉ ସାହିତ୍ୟିକ ଉପାଦାନ କଥା ଥିଲା, ସେଇ ଜିନିଷ ଏକା ଦେଲା। ଏଠି ଦେଖ ପିଲାମାନେ, ଧର୍ମ ସାହିତ୍ୟ ଗୋଟେ ଆସିଲା। ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ଆସିଲା। ବେଦ ଯୋଉ ରଚନା କରାଯାଇଥିଲା, ଚାରି ପ୍ରକାର ବେଦ ରଚନା କରାଯାଇଥିଲା: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ସବୁ ଜିନିଷ ପିଲାମାନେ ପୁରା ମାଇଣ୍ଡ ରଖିଦିଅ, ଆଉ କିଛି ମାନେ ବହି ବାରମ୍ବାର ଖେଳିବା ଦରକାର ନାହିଁ। ବୈଦିକ କଥା ଆସିଲେ ମାନେ ବେଦ କଥା ଆସିବ, ବେଦ କଥା ଆସିଲା ମାନେ ଚାରି ପ୍ରକାର ବେଦ କଥା ଆସିବ, ସବୁଠାରୁ ପ୍ରାଚୀନ ବେଦ କଥା ଆସିଲା ମାନେ ଋଗ୍ବେଦ କଥା ଆସିବ। ତାପରେ ମହାକାବ୍ୟ ରଚନା କରାଯାଉଥିଲା, କାଳିଦାସ ରଚନା କରୁଥିଲେ। ଏଇ ତମେ ଏଇ ହିସାବରେ ମନେ ରଖିବାଟା ତମକୁ ହାର୍ଡ ହେଇଯିବ ପିଲାମାନେ, କଷ୍ଟ ଟିକେ ହେଇଯିବ। ଦେଖ, ବୌଦ୍ଧ ସାହିତ୍ୟ, ଜୈନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ, ଏତେ ପୌରାଣିକ ସାହିତ୍ୟ, ଏତେ ଜିନିଷ ତମେ ମନେ ରଖି ଚାହିଁଲେ ମନେ ରଖିପାରିବ, ତୁମ ଇଚ୍ଛା। ଯଦି ତୁମେ ଏଇ ହିସାବରେ ମନେ ରଖିପାରିବ, ମୁଁ ଯୋଉ ହିସାବରେ ଲେଖିଛି, ଏଇଟା ବି ସବୁଠୁ ସହଜ ପିଲାମାନେ। ସଂସ୍କୃତ ସାହିତ୍ୟ, ବୈଦେଶିକ, ଏଇ ଚାରିଟା ପାଞ୍ଚଟା ତମେ ମନେ ରଖିପାରିବ, କିନ୍ତୁ ଏଇ ଯୋଉ ଏତେ ଜିନିଷ ଦେଇଛି ତୁମେ ମନେ ରଖିବା ପାଇଁ ଟିକେ କଷ୍ଟ ହେବ। ତେଣୁ ମୁଁ ଦିଟା ନେଇକି ଆସିଛି ଡାଇଗ୍ରାମ, ତୁମର ଯୋଉ ହିସାବରେ ମନେ ରହୁଛି ତୁମେ ସେଇ ହିସାବରେ ମନେ ରଖ, ତୁମର ଚଏସ୍ ପିଲାମାନେ। ତାପରେ ଆମର କଣ ଆସିଲା? ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନରେ ଆମର କଣ କଣ ଆସିବେ? ଆମର ସରକାରୀ ଦସ୍ତାବିଜ କଥା ଗୋଟେ ଆସିବ ପ୍ରଥମ ଜିନିଷଟେ। ସରକାରଙ୍କ ସମୟରେ ଯୋଉ ସବୁ ଦସ୍ତାବିଜ କାଗଜପତ୍ର ହଉଥିଲା, ଇଂରେଜ ମାନେ ଆସିଲା ପରେ ତ କାଗଜପତ୍ର ହେଲା, ଆଗରୁ ହେଉନଥିଲା, ତାଙ୍କ ସମୟରେ ଯୋଉ ଦସ୍ତାବିଜ କଥା ଆସିବ। ଦ୍ୱିତୀୟରେ ଆସିବ ଆମର ବିଭିନ୍ନ ସଂସ୍ଥାର ଦଲିଲ କଥା ଆସିବ। ସରକାର ଅଧୀନରେ ଥିବା ବିଭିନ୍ନ ସଂସ୍ଥା, ଯେପରି ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ହଉ, ଏଇସବୁ ଯେଉଁ ସଂସ୍ଥା ତାଙ୍କର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ, ଯେଉଁ ସବୁ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ତାଙ୍କର ଯେଉଁ ନିଜର ବିବରଣୀ ସେମାନେ ପ୍ରଦାନ କରୁଥିଲେ, ସେଇ ପୁସ୍ତକ କଥା ଆସିବ। ଆଉ ପ୍ରାଚୀନ କାଳର ସମ୍ବାଦପତ୍ର ପିଲାମାନେ, ସେ ସମୟରେ ଯେଉଁ ଯେଉଁ ସମ୍ବାଦପତ୍ର ସବୁ ସୃଷ୍ଟି ହୋଇଥିଲା, ସବୁ ବାହାରୁଥିଲା, ସେଇ ସମ୍ବାଦପତ୍ର ଉପରେ ମଧ୍ୟ ଆମେ ସେଇଥିରୁ ଆମେ ପ୍ରାଚୀନ ଇତିହାସର ଉପାଦାନ ବିଷୟରେ ଜାଣିପାରିଥାଉ। ତ ଏଗୁଡ଼ା ସବୁ ଆମର ଅଭିଲେଖାଗାରୀ ଉପାଦାନରେ ଯିବ। ଅଭିଲେଖାଗାର କହିଲେ କଣ ପିଲାମାନେ ପ୍ରଥମେ ଜାଣି ରଖ। ଅଭିଲେଖାଗାର ହଉଛି ଗୋଟେ ଅଫିସ ଆମେ କହିପାରିବା, ଯେଉଁ ଅଫିସରେ କି ପ୍ରାଚୀନ କାଳର ଦଲିଲ, ଦସ୍ତାବିଜ, ଚିଠିପତ୍ର ଇତ୍ୟାଦି ସବୁ ସଂଗ୍ରହ କରାଯାଇ ସାଇତିକିରି ରଖାଯାଇଛି, ତାହା ହେଉଛି ଅଭିଲେଖାଗାର। ମୁଁ ତୁମକୁ ନୋଟ୍ସ ଆଣିଛି ପିଲାମାନେ, ତୁମମାନଙ୍କୁ ମୁଁ ଟୋଟାଲ ନୋଟ୍ସ ପ୍ରୋଭାଇଡ କରିବି କାହାକୁ କଣ କୁହାଯାଏ। ବର୍ତ୍ତମାନ ତୁମେ ଖାତା ବାହାର କର ଆଉ ତୁମେ ଷ୍ଟାର ମାର୍କ ଦେଇ କିମ୍ବା 1 ନମ୍ବର 2 ନମ୍ବର ହିସାବରେ କିମ୍ବା ଏରୋ ମାର୍କ ଦେଇ ଏଇଭଳି ଭାବରେ ମଧ୍ୟ ଦେଇ ତୁମେ ଏଠି ଲେଖିପାରିବ, ଏମିତି ମଧ୍ୟ ଲେଖିପାରିବ, ତୁମ ଇଚ୍ଛା ପିଲାମାନେ, ତୁମକୁ ଯେଉଁଭଳି ଭାବରେ ଭଲ ଲାଗୁଛି ତୁମେ ସେଇଭଳି ଭାବରେ କର। ଦେଖ, ପ୍ରଥମେ ହଉଛି କଣ, ଗୋଟେ ଗୋଟେ ନୋଟ ଦେଖ ପିଲାମାନେ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଇତିହାସର ଏକ ମୌଳିକ ଉପାଦାନ। ପ୍ରତ୍ନତତ୍ତ୍ୱ କହିଲେ ଐତିହାସିକ ତତ୍ତ୍ୱ ହାସଲ ନିମିତ୍ତ ଭୂଖନନ, ମାଟି ତଳେ ଯୋଉ ଖନନ କରିବା। ଦେଖ, ପ୍ରତ୍ନତତ୍ତ୍ୱ କହିଲେ ମାଟି ଉପରେ ଥାଇପାରେ, ମାଟି ତଳେ ମଧ୍ୟ ଥାଇପାରେ। ଯେପରି ମନ୍ଦିର, ମସଜିଦ, ଏଗୁଡ଼ା ସବୁ ମାଟି ଉପରେ ଅଛି। କିନ୍ତୁ ପ୍ରାଚୀନ କାଳରେ ବ୍ୟବହାର କରାଯାଉଥିବା ଅଳଙ୍କାର, ମାଟି ପାତ୍ର, ଆସବାବପତ୍ର, ଏଗୁଡ଼ା ସବୁ କଣ ମାଟି ତଳେ ପୋତି ହେଇ ରହିଯାଇଛି। ତ ଏଗୁଡ଼ିକୁ ସବୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହିବା। ଭାରତରେ କଣ ହେଇଥିଲା ନା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ରହିଛି, ଯାହାର ଲର୍ଡ କର୍ଜନ ସ୍ଥାପନ କରିଥିଲେ। ଏଇଟା ପିଲାମାନେ ପ୍ରଶ୍ନ ଆସେ ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ବଡଲାଟଙ୍କ ଦ୍ଵାରା ସ୍ଥାପନ କରାଯାଇଥିଲା? ଆନ୍ସର ହବ ଲର୍ଡ କର୍ଜନ। ଲର୍ଡ କର୍ଜନଙ୍କ ଦ୍ଵାରା ଏହା ସ୍ଥାପନ କରାଯାଇଥିଲା। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ମନେ ରଖିବ। କଣ ସେଇ ଇମ୍ପୋର୍ଟାଣ୍ଟ ଜିନିଷ? ସବୁ ଜିନିଷ ପିଲାମାନେ ମୁଁ ତୁମକୁ ନୋଟ ଅନୁସାରେ କହି କହି ଯାଉଛି, ତୁମେ ତାକୁ ମନେ ନ ରଖିଲେ ମୁଁ କଣ କରିବି ଆଉ? ଦେଖ, ଏଇ ଜିନିଷଟା ପିଲାମାନେ ତୁମେ ମନେ ରଖିବ, ସବୁ ନୋଟ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିବି ଆଜି। ଏଇ ଜିନିଷଟା ପିଲାମାନେ ଖାତାରେ ଲେଖିଦିଅ। 1784 ମସିହାରେ ବଙ୍ଗରେ ଏସିଆଟିକ ସୋସାଇଟି ପ୍ରତିଷ୍ଠା ହୋଇଥିଲା। ଏଇଟା ପୁରା ଖାତାରେ ଲେଖିଦିଅ, ପୁରା ଷ୍ଟାର ମାର୍କ ଦେଇଦିଅ, ଲେଖିଦିଅ ପୁରା। 1784 ମସିହାରେ ଏସିଆଟିକ ସୋସାଇଟି ପୁରା ଲେଖିଦିଅ, ପ୍ରତିଷ୍ଠା ହୋଇଥିଲା। ଏଇଟା ଲେଖିଦିଅ, 1784 ମସିହାରେ ବଙ୍ଗରେ ଏସିଆଟିକ ସୋସାଇଟି ପ୍ରତିଷ୍ଠା ହେଇଥିଲା। ଲେଖିଲ ନା ପିଲାମାନେ ଖାତାରେ? ଦେଖ, ଲେଖ ପିଲାମାନେ, ଆଉ ଯଦି କଣ ହେଲା ମତେ ଆଉ ପଛ କହିବ ନାହିଁ, ତୁମେ ଲେଖି ରଖ, ମୁଁ ଯାହା କହୁଛି ସେଇ ହିସାବରେ ତମେ ଚାଲ। ତାପରେ ଆଗକୁ ଯିବା ପିଲାମାନେ। ଦେଖ, ଭୂଖନନ ଦ୍ଵାରା କଣ ହେଇଥାଏ? ଭୂଖନନ ଦ୍ଵାରା ଭୂଗର୍ଭରୁ ମାଟି ତଳୁ ବିଭିନ୍ନ ପ୍ରକାର ମୁଦ୍ରା, ମୋହର, ଗୃହୋପକରଣ ସାମଗ୍ରୀ ତଥା ନାନା ଭଗ୍ନାବଶେଷ ମିଳିଥାଏ। ଭୂଖନନ ଦ୍ଵାରା, ମାଟି ଖୋଳିବା ଦ୍ଵାରା ଏସବୁ ଜିନିଷ ମିଳିବ ନା, ମୁଦ୍ରା ସବୁ ପୋତି ହେଇ ରହିଯାଇଥିବ, ମୋହର, ସେ ସମୟରେ ଯୋଉ ମୋହର ସେମାନେ ବ୍ୟବହାର କରୁଥିଲେ, ଗୃହୋପକରଣ, ଘରେ ବ୍ୟବହାର କରୁଥିବା ଜିନିଷ, ଏସବୁ ଜିନିଷ ଗୁଡାକ ସେମାନେ ମାଟି ତଳୁ ମିଳିଥାଏ। ଆଉ କଣ ମିଳିଥାଏ?
ମାଟି ତଳୁ ଯେପରି ଦେଖ, ଗୁମ୍ଫା, ମନ୍ଦିର, ଶିଳାଲେଖ, ତାମ୍ରପଟ, ଲୌହ, ବ୍ରୋଞ୍ଜ, ସୁନା, ରୂପା ଇତ୍ୟାଦି ଧାତୁ ଜିନିଷ ସବୁ ମାଟି ତଳୁ ମଧ୍ୟ ମିଳିଥାଏ। କିନ୍ତୁ ଏଇ ମନ୍ଦିର ଆଉ ଗୁମ୍ଫା ଏସବୁ ଆମେ ଜାଣିପାରୁଥାଉ ପ୍ରାଚୀନ ଇତିହାସ ବିଷୟରେ। ସେ ମନ୍ଦିର କାନ୍ଥରେ, ଗୁମ୍ଫାରେ ସବୁ ଖୋଳି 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 ସବୁ ସେମାନେ ଲେଖି ଦଉଥିଲେ। ସେଥିରୁ ଆମେ ପ୍ରାଚୀନ ଇତିହାସ ବିଷୟରେ ଜାଣିପାରିଥାଉ। ତ ଏମାନେ ଆମକୁ ସବୁ କଣ କରନ୍ତି? ଉପାଦାନ ଯୋଗାଇ ଦିଅନ୍ତି। ବିନା ଉପାଦାନରେ ଇତିହାସ ରଚନା କରିବା ଅସମ୍ଭବ। ଇତିହାସ ସବୁବେଳେ ପ୍ରମାଣିକ ତଥ୍ୟ ଉପରେ ଗୁରୁତ୍ୱ ଦେଇଥାଏ ପିଲାମାନେ। ବିନା ପ୍ରମାଣରେ ଇତିହାସ ତାକୁ ଗ୍ରହଣ କରିବ ନାହିଁ। ତ ଶିଳାଲେଖ କହିଲେ କଣ ପିଲାମାନେ? ଶିଳାରେ ଯେଉଁ ଲେଖା ହୋଇଥାଏ ନା, ଶିଳାଲେଖ ଯୋଉ ଶିଳାରେ ଯେଉଁ ଲେଖି, ପ୍ରାଚୀନ କାଳରେ କଣ କରୁଥିଲେ ସେମାନେ? ଶିଳାରେ ସବୁ ଲେଖୁଥିଲେ। କାଗଜ କଲମ ସବୁ ନଥିଲା, ଶିଳାରେ ସବୁ ସେମାନେ ଖୋଳି ଖୋଳି ଲେଖି ଦଉଥିଲେ। ବ୍ୟବସାୟିକ କଥା ହଉ, ଧାର୍ମିକ କଥା ହଉ, ପ୍ରଶାସନିକ କଥା ହେଉ, ପ୍ରଶସ୍ତିମୂଳକ କଥା ହେଉ, ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିକି ଦାନପାତ୍ର ଶିଳାଲେଖ ଇତ୍ୟାଦି ସବୁ ଆମର ଶିଳାଲେଖ ରହିଛି। ତାପରେ ମୁଦ୍ରା କଣ ପିଲାମାନେ? ମୁଦ୍ରାର ଆକାର, ଲିପି, ଚିତ୍ର ଓ ବୈଶିଷ୍ଟ୍ୟକୁ ଅନୁଧ୍ୟାନ କରି ମୁଦ୍ରା ତତ୍ତ୍ୱ ଅନୁଧ୍ୟାନ କରାଯାଏ। ତାହେଲେ ମୁଦ୍ରା ତତ୍ତ୍ୱ ଅନୁଧ୍ୟାନ କିପରି କରାଯାଏ? ମୁଦ୍ରାର ଆକାର କିପରି, ମୁଦ୍ରାରେ କେଉଁ ଲିପି ରହିଛି, କେଉଁ ଚିତ୍ର ରହିଛି, ତାର ବୈଶିଷ୍ଟ୍ୟ ଇତ୍ୟାଦିକୁ ଆଧାର କରି ମୁଦ୍ରା ତତ୍ତ୍ୱକୁ ଅଧ୍ୟୟନ କରାଯାଇଥାଏ। ମନେ ରହିଲା ପିଲାମାନେ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ ଜିନିଷ ପିଲାମାନେ କଣ? ପ୍ରାଚୀନ କୀର୍ତ୍ତିରାଜି। 8 ନମ୍ବର ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଆମର ଯୋଉ ପ୍ରାଚୀନ କୀର୍ତ୍ତିରାଜି ରହିଛି, କୀର୍ତ୍ତିରାଜି କଥା ଏଥିରେ ଆସିବ। ଦେଖ, କୁତବ ମିନାର କଥା ଆସିଲା, ଲାଲ କିଲ୍ଲା, ତାଜମହଲ, ଫତେପୁର ସିକ୍ରି ଇତ୍ୟାଦି ସବୁ ଐତିହାସିକ କୀର୍ତ୍ତିରାଜି। ଏଗୁଡ଼ିକ ହଉଛି କୀର୍ତ୍ତିରାଜିର ଗୋଟିଏ ଗୋଟିଏ ଉଦାହରଣ। ଏଥିରୁ ଆମେ ପ୍ରାଚୀନ ଇତିହାସ ବିଷୟରେ ସୂଚନା ପାଇଥାଉ। ଏମାନେ ସବୁ ମଧ୍ୟଯୁଗର କଥା ଇଏ ପିଲାମାନେ, ଇଏ ମଧ୍ୟଯୁଗର କଥା। ତାପରେ ଦେଖ, ଗୁପ୍ତ ଯୁଗରେ ବହୁ କୀର୍ତ୍ତିରାଜି ରହିଛି ଆମର, ଯେପରି ତକ୍ଷଶିଳା, ଭିତରଗାଁଓ, ଝାନ୍ସୀ, ଅଜନ୍ତା, ଏଲୋରା, ଦେଓଗଡ଼, ନାଚନକୁଟାର ଇତ୍ୟାଦି ସବୁ କଣ ଗୁପ୍ତ ଯୁଗର ଗୋଟିଏ ଗୋଟିଏ କୀର୍ତ୍ତିରାଜି। ଆମର ଭୁବନେଶ୍ୱରରେ ରହିଛି ପିଲାମାନେ, ଓଡ଼ିଶାର କଣ ଖଣ୍ଡଗିରି, ଉଦୟଗିରି। ଉଦୟଗିରି ଆମର ଜୈନ ଧର୍ମ ଉପାଦାନ। ସାରନାଥ, ଜଉଗଡ଼ ଆମର ବୌଦ୍ଧ ଧର୍ମ ଅଶୋକଙ୍କ ସମୟରେ, ଧଉଳିର ମଧ୍ୟ ବୌଦ୍ଧ କୀର୍ତ୍ତି। ଏସବୁ ଆମେ କ୍ଲାସ ଟାଇମରେ ମଧ୍ୟ ପଢିଛେ। ତୁମେ ଜଷ୍ଟ ଖାଲି ନୋଟ ବନେଇବାର ଅଛି, ଆଉ କିଛି ନାହିଁ। ଏତିକି ଗଲା ପ୍ରତ୍ନତାତ୍ତ୍ୱିକ କଥା। ଏବେ ଆସିଲା, ଏତିକି ପ୍ରତ୍ନତାତ୍ତ୍ୱିକ କଥାରେ ଗଲା ପିଲାମାନେ। ଏତିକି ଜିନିଷ ଆମର ପ୍ରତ୍ନତାତ୍ତ୍ୱିକ କଥା ଗଲା, କୀର୍ତ୍ତିରାଜି କଥା ଗଲା, ବିଭିନ୍ନ ପ୍ରକାର ପ୍ରତ୍ନତାତ୍ତ୍ୱିକ ଉପାଦାନ କଥା ଗଲା। ଏବେ ହଉଛି ଆମର 12 ନମ୍ବର ଆରମ୍ଭ ହଉଛି ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ କହିଲେ ପିଲାମାନେ ଧର୍ମ ସାହିତ୍ୟ କଥା ରହିଛି, ବେଦ, ବେଦାଙ୍ଗ। ଦେଖ, ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। କିନ୍ତୁ କ୍ଲାସରେ ମୁଁ ତୁମକୁ କହିଛି ବେଦ, ବେଦାଙ୍ଗ, ଷଡ଼ ବେଦାଙ୍ଗ ରହିଛି କ୍ଲାସରେ, ମୁଁ ତୁମକୁ କହିଛି ଷଡ଼ ବେଦାଙ୍ଗ। ତମେ ପିଲାମାନେ କ୍ଲାସ କରିବା ଇମ୍ପୋର୍ଟାଣ୍ଟ। ଷଡ଼ ବେଦାଙ୍ଗ କଥା ମୁଁ ତୁମମାନଙ୍କୁ କହିଛି, ଅଷ୍ଟାଦଶ ପୁରାଣ କଥା ମୁଁ ତୁମମାନଙ୍କୁ କହିଛି। ସେସବୁ ଧର୍ମ ସାହିତ୍ୟରେ ଯିବ ପିଲାମାନେ, ମନେ ରଖିଥାଅ। ଧର୍ମ ସାହିତ୍ୟରେ, ଯେଉଁ ଧର୍ମ ସାହିତ୍ୟ ପଢି ପ୍ରାଚୀନ ଇତିହାସ ବିଷୟରେ ଆମେ ଜାଣିପାରିଥାଉ। ଷଡ଼ ବେଦାଙ୍ଗ କଥା ହଉ, ଅଷ୍ଟାଦଶ ପୁରାଣ କଥା ହେଉ, ହିନ୍ଦୁ ଧର୍ମର ମହାଭାରତ, ରାମାୟଣ ଏସବୁ ରହିଛି, ଜୈନ ଧର୍ମର ରହିଛି, ବୌଦ୍ଧ ଧର୍ମର ତ୍ରିପିଟକ ରହିଛି ଆମର, ସୂତ୍ର ପିଟକ, ବିନୟ ପିଟକ, ଧର୍ମ ପିଟକ, ତିନି ପ୍ରକାର ପିଟକ ରହିଛି। ଜୈନ ଧର୍ମ ମଧ୍ୟ ରହିଛି। ଆମର ବେଦ ଚାରି ପ୍ରକାର ରହିଛି, ମନେ ରଖିବ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଯଦି ପ୍ରଶ୍ନ ପଡେ ସବୁଠାରୁ ପ୍ରାଚୀନତମ ବେଦ କିଏ ପିଲାମାନେ? ଋଗ୍ବେଦ ହଉଛି ସବୁଠାରୁ ପ୍ରାଚୀନତମ ବେଦ। ଏସବୁ ନୋଟ କରି ରଖିଥାଅ। ଆଉ କଣ ପିଲାମାନେ? ଇଏ ଗଲା। ଏଇ ଦେଖ, ପୌରାଣିକ ସାହିତ୍ୟ କଥା ଆସିଲା ଏଠି, ବୌଦ୍ଧ ସାହିତ୍ୟ ତ୍ରିପିଟକ କଥା ଆସିଲା, ଦୀପବଂଶ, ମହାବଂଶ ଏସବୁ। ଦେଖ, ପୌରାଣିକ ସାହିତ୍ୟ ଆମର ରାମାୟଣ, ମହାଭାରତ ଇତ୍ୟାଦି ହେଉଛନ୍ତି ଗୋଟେ ଗୋଟେ ପୁରାଣ। ଆମର ଜୈନ ସାହିତ୍ୟରେ କଣ ରହିଛି? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର ଏସବୁ ଆମର ଜୈନ ସାହିତ୍ୟରେ ମଧ୍ୟ ରହିଛି। ଏସବୁ ସାହିତ୍ୟିକ ଉପାଦାନ ହିସାବରେ ଯିବ ପିଲାମାନେ। ତାପରେ ଆସିଲା ଆମର ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ ମେଗାସ୍ଥେନିସ୍ ଆସିଥିଲେ। ମେଗାସ୍ଥେନିସ୍ କଣ ଲେଖିଥିଲେ ପିଲାମାନେ? ଇଣ୍ଡିକା ପୁସ୍ତକ ଲେଖିଥିଲେ। ମେଗାସ୍ଥେନିସ୍ କେଉଁଠୁ ଆସିଥିଲେ? ଗ୍ରୀକରୁ ଆସିଥିଲେ। ଗ୍ରୀକ ରାଜ ଦରବାରରୁ ମେଗାସ୍ଥେନିସ୍ ଆସିଥିଲେ। କିଏ ପଠେଇଥିଲେ ତାଙ୍କୁ? ସେଲ୍ୟୁକସ୍ ନିକେଟର। ସେଲ୍ୟୁକସ୍ ନିକେଟର ତାଙ୍କୁ ପଠେଇଥିଲେ ଗ୍ରୀକ ରାଜ ଦରବାରରୁ। ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ ଆସିଥିଲେ ଏବଂ ମେଗାସ୍ଥେନିସ୍ ଏକ ପୁସ୍ତକ ଲେଖିଥିଲେ, ତା ନାଁ ହଉଛି କଣ ପିଲାମାନେ? ଇଣ୍ଡିକା। ମେଗାସ୍ଥେନିସ୍ ପୁସ୍ତକ ଲେଖିଥିଲେ ଇଣ୍ଡିକା। ପ୍ରଶ୍ନ ପଡିବ ପିଲାମାନେ ଯେ ଇଣ୍ଡିକା ପୁସ୍ତକରୁ ଆମେ କେଉଁ ରାଜାଙ୍କ ବିଷୟରେ ଜାଣିପାରିଥାଉ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ଇଏ ମୌର୍ଯ୍ୟ ବଂଶ ସମୟରେ ଆସିଥିଲେ, ତେଣୁ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଜାଣିପାରିଥାଉ। ଜାଣିପାରିଲ ପିଲାମାନେ? ମନେ ରଖିଲ, ଖାତାରେ ନୋଟ କରିଦିଅ ଏଇ ଜିନିଷଟା ମଧ୍ୟ। ତାପରେ ଆସିଲା ଆମର ଟଲେମି, ପ୍ଲିନି, ଫାହିୟାନ ଆସିଥିଲେ, ହୁଏନସାଙ୍ଗ ଆସିଥିଲେ। ହୁଏନସାଙ୍ଗ ପୁସ୍ତକ ଲେଖିଥିଲେ ସି ୟୁ କି।
ଫାହିୟାନ ମଧ୍ୟ ଆସିଥିଲେ ଗୁପ୍ତ ବଂଶ ସମୟରେ ଇତ୍ୟାଦି। ପିଲାମାନେ, ତୁମେ ମନେ ରଖିବ, ଏମାନେ ଆସୁଥିଲେ ସବୁ ବାହାର ଦେଶରୁ, ଆମ ଦେଶରେ ଏମାନେ ବସବାସ କରୁଥିଲେ, କିଛି ବର୍ଷ ରହୁଥିଲେ, ଆମ ଦେଶର ରାଜନୈତିକ କଥା, ଐତିହାସିକ କଥା, ଅର୍ଥନୈତିକ କଥା ସବୁ ଜାଣୁଥିଲେ ଏବଂ ତାଙ୍କ ପୁସ୍ତକରେ ରଚନା କରି ସେମାନେ ନିଜ ଦେଶକୁ ଫେରି ଯାଉଥିଲେ। ନେକ୍ସଟ ଆସିଲା ପିଲାମାନେ ଆମର ଅଭିଲେଖାଗାରୀୟ ଉପାଦାନ। ଏଥିରେ ସରକାରୀ ନଥିପତ୍ର କଥା ଆସିବ, ବେସରକାରୀ କଥା ଆସିବ, ବ୍ୟକ୍ତିଗତ କାଗଜପତ୍ର କଥା ଆସିବ, ଆଉ ପ୍ରାଚୀନ କାଳର ସମ୍ବାଦପତ୍ର ଏବଂ ପତ୍ର ପତ୍ରିକା କଥା ମଧ୍ୟ ଆସିବ, ଯେପରି ଦଲିଲ, ଦସ୍ତାବିଜ, ଚିଠିପତ୍ର। ଏଇ ଜିନିଷଟା ପିଲାମାନେ ଲେଖିଦିଅ। ଅଭିଲେଖାଗାର କହିଲେ କଣ? ଇମ୍ପୋର୍ଟାଣ୍ଟ। ଅଭିଲେଖାଗାର କହିଲେ କଣ? 21 ନମ୍ବରଟା, ଅଭିଲେଖାଗାର କହିଲେ କଣ? ଦେଖ, ଯେଉଁଠାରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ବେସରକାରୀ କାଗଜପତ୍ର, ଚିଠିପତ୍ର, ସମ୍ବାଦପତ୍ର, ପତ୍ରପତ୍ରିକା, ବ୍ୟକ୍ତିଗତ କାଗଜପତ୍ର, ଡାଏରୀ ଇତ୍ୟାଦିକୁ ଯେଉଁଠି ସଂଗ୍ରହ କରି ରଖାଯାଏ, ଯେଉଁଠି ସଂଗ୍ରହ କରି ରଖାଯାଇଛି, ତାକୁ ଆମେ ଅଭିଲେଖାଗାର ବୋଲି କହିବା। ମୁଁ ତୁମମାନଙ୍କୁ କ୍ଲାସ କଲା ସମୟରେ ମଧ୍ୟ କହିଛି, ଆଉ ଆଜିର ଭିଡିଓରେ ମଧ୍ୟ ଆରମ୍ଭରୁ ମୁଁ ତୁମମାନଙ୍କୁ ଅଭିଲେଖାଗାର କଣ କହିଛି। ଦଲିଲ, ଦସ୍ତାବିଜ ସବୁ ସଂଗ୍ରହ କରି ରଖାଯାଇଥାଏ। ସରକାରୀ ନଥିପତ୍ର ଯେପରି ସରକାରୀ ଚିଠିପତ୍ର, ବିଚାରାଳୟ ରାଜସ୍ୱ ରେକର୍ଡ, ବୈଦେଶିକ କାର୍ଯ୍ୟ ବିବରଣୀ, ଗୁପ୍ତ ପୋଲିସ ରିପୋର୍ଟ ଇତ୍ୟାଦି ସବୁ କାଗଜପତ୍ର କାମ ସବୁ ହେଲା ଇଂରେଜ ମାନେ ଆସିଲା ପରେ। ତାପରେ ବେସରକାରୀ ଯେପରି ଆସିଲା ଲର୍ଡ ରିପନଙ୍କ ସମୟରେ ଲର୍ଡ ଲିଟନ, ଲର୍ଡ ମାଉଣ୍ଟ ବ୍ୟାଟେନ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସୁଚେତା କୃପାଳିନୀ ଇତ୍ୟାଦିଙ୍କ ବେସରକାରୀ ବ୍ୟକ୍ତିଗତ କାଗଜପତ୍ର ମଧ୍ୟ ସବୁ ରହିଛି, ଯେଉଁଥିରେ ମଧ୍ୟ ଆମେ ଇତିହାସ ବିଷୟରେ ଜାଣିପାରିଥାଉ। ପ୍ରାଚୀନ ବିଷୟରେ ଆମେ ଜାଣିବୁ ନା, ଏମାନେ ଆମକୁ ଯୋଗାଇଥାନ୍ତି, ଖୋରାକ ଯୋଗାଇଥାନ୍ତି ଏମାନେ ଇତିହାସ ଜାଣିବା ପାଇଁ। ତାପରେ ଆସିଲା ଆମର କଣ ନା ଦେଖ, ପ୍ରାକ୍ ସ୍ୱାଧୀନତା କାଳରେ ପ୍ରକାଶିତ ଉତ୍କଳ ଦୀପିକା। ଦେଖ, ଉତ୍କଳ ଦୀପିକା ଆମର କାହାର? ଗୌରୀ ଶଙ୍କର ରାୟ। ପିଲାମାନେ ମନେ ରଖିତେ, ଏଇଟା ଉତ୍କଳ ଦୀପିକା ହଉଛି ଆମର ଗୌରୀ ଶଙ୍କର ରାୟଙ୍କ ସମୟରେ। ଗୌରୀ ଶଙ୍କର ରାୟଙ୍କ ସମୟରେ ନବୀନ ଆସିଥିଲା ଗୋଟେ ପତ୍ରିକା, ଦେଶ କଥା, ଅମୃତ ବଜାର ପତ୍ରିକା, ଯୁଗାନ୍ତର ପତ୍ରିକା, ହିନ୍ଦୁ ପାଟ୍ରିଅଟ ଇତ୍ୟାଦି ସବୁ ପତ୍ରିକା ସବୁ ଆସିଥିଲା, ଯେଉଁଥିରୁ କି ଆମେ ପ୍ରାଚୀନ ଇତିହାସ ବିଷୟରେ ସୂଚନା ପାଇଥାଉ। ତେଣୁ ଏଗୁଡ଼ିକୁ ଆମେ ଅଭିଲେଖାଗାରୀ ଉପାଦାନର ଅଂଶ ବିଶେଷ ଭାବେ ଗ୍ରହଣ କରିନେଇ ପାରିବା। ପିଲାମାନେ, ଏତିକି ନୋଟ୍ସ ତୁମେ ମାନେ ଖାତାରେ କରିଥିବ ବୋଲି ମୋର ଆଶା। ଆମେ ପ୍ରଥମ ବିଷୟର ଆମର ସରିଯାଇଛି। ବର୍ତ୍ତମାନ ଖାଲି ରହିଲା, ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି କ'ଣ? MCQ ନେଇକି ଆସିବି। ତାପରେ ମୁଁ ନେଇକି ଆସିବି 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ସମୟରେ ମୁଁ ନେଇକି ଆସିବି ଲଙ୍ଗ କ୍ୱେଶ୍ଚିନ୍। ଏତିକି ସରିଲା ପରେ ଆମ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ସେକେଣ୍ଡ ଚାପ୍ଟର ଆଡ଼କୁ ଯିବା। ଫାର୍ଷ୍ଟ ଚାପ୍ଟରର ପିଲାମାନେ ଖାତାରେ ସବୁ ଯୋଉମାନେ ଲେଖିନାହ, ନୋଟ୍ କମ୍ପ୍ଲିଟ୍ କର। ମୁଁ ତାପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯୋଉଥିରେ ସାହିତ୍ୟିକ ଉପାଦାନର କିଏ କ'ଣ ଲେଖିଛି, ସର୍ଟ କ୍ୱେଶ୍ଚିନ୍ କିଏ କ'ଣ ଲେଖିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପାଇଁ ସେଇଟା ରହିବ। ତାପରେ ତାର MCQ ମୁଁ ନେଇକି ଆସିବି। ତାପରେ 2 ମାର୍କିଆ, 3 ମାର୍କିଆ ନେଇକି ଆସିବି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ନେଇକି ଆସିବି। ଚାପ୍ଟର 1 କଭରେଜ ହେଇଯିବ ଆମର। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ଆଡ଼କୁ ଯିବା। ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you ପିଲାମାନେ, ଧନ୍ୟବାଦ।